ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ କେହି ନାହାନ୍ତି, ଆମ ଭଡ଼ାଟିଆ ନାହାନ୍ତି କି ଗାଡ଼ି ନାହିଁ କି ସାଇକେଲ ନାହିଁ କି ଘର ବି କେହି ତାଲା ପିଟିବା ପାଇଁ।
ମାନେ ମୋତେ ଗୋଡ଼ଉଛନ୍ତି ବାଡ଼ିଆକୁ, ମୋ ଘରେ ବମ୍ ଫୁଟେଇ ଦେବେ କହୁଛନ୍ତି, ଷଣ୍ଢକୁ କରେଣ୍ଟ ଦେଲା ବେଳେ ତତେ ମାରିବୁ। ଆଜ୍ଞା, ଷଣ୍ଢ କରେଣ୍ଟ ଦେଲା ବେଳେ ମାରିଲେ।
ପଚାରିଲୁ କ'ଣ ହେଇଛି, ଏ ଗାଡ଼ି କୁଆଡ଼େ ଗଲା? ଇଏ ଲୋକ ଥିଲେ ଯିଏ ଦାୟିତ୍ୱ ଦେଇଥିଲେ, ତାଙ୍କୁ ପଚାରିଲୁ କୁଆଡ଼େ ଗଲା ସେ ଅନିଲ ମୁଣ୍ଡା, କୁଆଡ଼େ ଗଲା ଇଏ କୁନା କୁଆଡ଼େ ଗଲା? ନା, ସିଏ ପରା ତ ଆମ ଗାଡ଼ି ନେଇକି ବିକି ଦେଇଛନ୍ତି, ଏଠୁ ନେଇ ସେଠିକି, ସେଠୁ ନେଇ ସେଠିକି। ଯାହା କହିଲେ ମ୍ୟାଡ଼ାମ୍ କହିଲେ ବିକି ଦେଇଛନ୍ତି। ଭଡ଼ାଟିଆ ବାଲା ଥିଲେ, ସେ ପେଟ ପାଟଣା ପାଇଁ ଆସିଥିଲେ, ଚିରା ପ୍ୟାଣ୍ଟ ପିନ୍ଧି ଆସିଥିଲେ। ତାଙ୍କର ଆକ୍ଚୁଆଲି ଏସବୁ ଉଦ୍ଦେଶ୍ୟ ଆମେ ଫିଲ୍ କରୁଛୁ, ଏସବୁ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ତାଙ୍କ ସାଙ୍ଗେ ବସିକି ଏମାନେ ତାଙ୍କୁ ଉତ୍ସାହିତ କରି ବହୁତ ପଇସା କେମିତି ପାଇବା। ଏଇ ଆମ ପଡ଼ିଶା ଘରର ସେ ଅବକାଶ ସ୍ୱାଇଁ, ତା ଅବକାଶ ସ୍ୱାଇଁ ସେ ତ ରହି ତାଙ୍କ ଆଉ ବି କିଛି ଅଛନ୍ତି, ସେ କହିବ ତାଙ୍କ ଲାଜ ସବୁ ତାଙ୍କ ସାଥିରେ ଅଛନ୍ତି। ତେଣୁ ତାକୁ ଉସ୍କେଇ ଆଉ ତାକୁ କିଛି ଦେଖେଇକିରି, ଲୋଭାର୍ଥ ଜିନିଷ ଦେଖେଇକି ତାକୁ ବାଷ୍ଟ କରିଛନ୍ତି। ତେଣୁ ସିଏ ସେ ଗାଡ଼ି ବିକି ଆଉ ଯାହା ଦେଇଥିଲୁ କଞ୍ଚାମାଲ ଯାହା ଦେଇଥିଲୁ ତାକୁ ବିକି, ଆଉ ଆମେ ଆସିଲା ବେଳକୁ ଚାବି ପକେଇ ପଳେଇ ଯାଇଛନ୍ତି।
ଆମେ ଶେଷଦେବ ସ୍ୱାଇଁ, ଗ୍ରାମ ଗଡ଼ବନ୍ତପୁର, ଥାନା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। 5/2026 ଠାରୁ ମୁଁ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲି। ମୁଁ ନଥିଲି, ମୋ ପୁଅ ପାଖକୁ ଯାଇଥିଲି 2 ମାସ। ସାଡ଼ୁ ଆସିଲା ବେଳକୁ ଯେଉଁ ଭଡ଼ାଟିଆ ଦୁଇ ଜଣ କେଶବ ସାହୁ, ଅନିଲ ମୁଣ୍ଡାକୁ ଆମ ଘରେ ଆମେ ରଖିଥିଲୁ, ସେମାନେ ଘର ତାଲା ପକେଇ କୁଆଡ଼େ ଯାଇଯାଇଛନ୍ତି। ଆମର ଗାଡ଼ି ବି ତା ସହିତ ଚୋରି କରି ନେଇକି ଯାଇଛନ୍ତି। ଯେତେବେଳେ ଆମେ ବାହାର ଲୋକ ମମତା ସ୍ୱାଇଁଙ୍କଠୁ ଶୁଣିଲୁ, ଆମ ଘରେ ଯିଏ କାମଧନ୍ଦା କରନ୍ତି ତାଙ୍କୁ ବି ଦାୟିତ୍ୱ ଦେଇଥିଲୁ, ମନୋରମା ଦାସଙ୍କୁ ଆଉ ବିଳାସୀ ସାମଲକୁ କହିକି ଯାଇଥିଲୁ। ମନୋରମା ଦାସକୁ ଘରର ଚାବି ଦେଇକି ଯାଇଥିଲୁ ଆଙ୍କୁ ତଦାରଖ କରିବା ପାଇଁ, ଏ ଦୂର ଲୋକ, ଆଙ୍କ ପ୍ରତି ନଜର ରଖିବା ପାଇଁ। ତାଙ୍କୁ ବି ମାସିକ ପେମେଣ୍ଟ 1500 ଲେଖାଏଁ ଦିଉ। ସେ ଜମିବାଡ଼ି ଆମର 2-3 ଏକର ଚାଷ କରନ୍ତି, ବର୍ଷକୁ ବି ପାରିଶ୍ରମିକ ବି ସବୁବେଳେ ନିଅନ୍ତି। ଆସି 10 ବର୍ଷ ହେଲାଣି କାମ କରୁଥିଲେ। ମୁଁ କହିଲି ଆମେ ତ ଯେତେବେଳେ ରହୁନୁ, ଦୂର ଲୋକ ଆସିଛନ୍ତି, ତାଙ୍କୁ ନଜର ପକାଅ। ସେମାନେ ଗରିବ ଲୋକ, ଚିରା ପେଣ୍ଟ ଖଣ୍ଡେ ପିନ୍ଧି ଆସିଲେ, ଗୋଡ଼ ହାତ ଧରିକି ଆମଠୁ ପଇସା ପତ୍ର 60,000 ଟଙ୍କାର ଚାଉଳ ପତ୍ର ନେଲେ। ତା ସହିତ ଘରର ଯେତେକ ଜିନିଷ ଚଳିବା ଜିନିଷ ତାଙ୍କର ନଥିଲା, ସେ ତ ଚଳିବା ସାମଗ୍ରୀ ବି ଦେଇଥିଲୁ। ସେଥିପାଇଁ ଆମର ସନ୍ତୋଷ ମୁଦୁଲି ବୋଲି ଜଣେ ଲୋକ, ତା ମାଧ୍ୟମରେ ବି ଆମେ ଦେଇଛୁ। କଥାବାର୍ତ୍ତା କରିକି ଦେଇକି ଆଜ୍ଞା ଆମ ଭୋପାଳ ଗଲୁ। ସିଏ ଆମର ଗୋଟେ ଏଗ୍ରିମେଣ୍ଟ ବି କରିକି ଆମକୁ ଦେଇଥିଲେ। ଏଗ୍ରିମେଣ୍ଟ ଆମକୁ କରିକି ଦେଇଥିଲେ ଯେ ତମେ ଆସିଲେ ଭୋପାଳରୁ ଆମ ଛାଡ଼ିକି ପୁଅକୁ ବୋହୂ ପାଖରୁ, ତାପରେ ହେଉଛି ଆମେ ତମର ସବୁ ଅଡ଼ୁଆ ତୁଟେଇ ଦେବୁ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ନାହିଁ ତ ସବୁ ଜିନିଷ। 9 ତାରିଖ ଦିନ କ'ଣ ହେଇଛି, ଆମ ଘରକୁ ଆସିଲା କେଶବ ସାହୁ। କେଶବ ସାହୁ, ଆମେ ଯେତେବେଳେ ଫୋନ୍ ବାରମ୍ବାର ଫୋନ୍ ଉଠେଇଲେ, ଗୋଟେ ପୁରୁଣା ଗାଡ଼ି ମାନେ ଅବକାଶର ତାର ମିଶିକି ଗୋଟେ ପୁରୁଣା ଗାଡ଼ି ଆଣିଲେ। ଅବକାଶ ରାସ୍ତା ଉପରେ ରହିଲା। କେଶବ ସାହୁ ଘର ଭିତରକୁ ଆସିଲା, ଆସିକି କହିଲା ଏ ଗାଡ଼ିଟା ତମ ବାବୁଙ୍କର ଦେହ ଭଲ ଥିଲା, ମେଡ଼ିକାଲ ଯାଇଥିଲେ, ସେ ମେଡ଼ିକାଲ ରିପୋର୍ଟ ବି ଥାନାରେ ଦେଇଛି। ମୁଁ ସେ ଟାଇମ୍ରେ ବାଉଳାତଳା ହେଇଗଲି ଆଜ୍ଞା। ସେ ପୁରୁଣା ଗାଡ଼ିଟାକୁ ଥିଲା, କହିଲେ ଏଇଟାରେ ବାପାଙ୍କୁ ଚଲେଇକି ମା ମେଡ଼ିକାଲ ନେବ। ଆଉ ସେ ଧୋତରା ଗାଡ଼ିଟା ସେ ଚାଲୁନି। ମୁଁ ଅଟୋ ଭଡ଼ା କରି ଆଜ୍ଞା ଗଲି। ଆଉ ଯେତେବେଳେ କଥା ପଚାରିଲି ତାକୁ ସବୁ, ସେ କହିଲା ମୁଁ 16 ତାରିଖ ଭିତରେ ତମର ଅଡ଼ୁଆ ସବୁ ତୁଟେଇ ଦେବି ଆଉ ତମେ। କିନ୍ତୁ ସିଏ ଗଲା ପରେ ଥାନା ଆମର 12 ତାରିଖ ଦିନ ଇନଭେଷ୍ଟିଗେସନରେ ଆସିଲେ। ଆମର ମନୋରମା ଦାସ ଗୋଟେ ଏତିକି ବଡ଼ କାଗଜରେ ଗୋଟେ ନୂଆ ଗାଡ଼ି ଅନିଲ ମୁଣ୍ଡା ନାଁରେ କିଣା ହେଇଛି ବୋଲି ମୋତେ ଦେଲେ ନମ୍ବରଟେ। ସେ ନମ୍ବର ଥାନା ବାବୁ ଦେଖିଛନ୍ତି। ମୁଁ ଥାନା ବାବୁ ଇନକ୍ୱାରି କଲେ ରାତି 9ଟାରେ ଆସିକି। ତାଙ୍କୁ ମୁଁ କହିଲି ଆଜ୍ଞା, ଏ ପୁରୁଣା ଗାଡ଼ିଟାକୁ ସେ ଥୋଇଛନ୍ତି, 16 ତାରିଖ ଦିନ ଦେବେ ଆଉ ଲିଖିତ ବି ଦେଇଛନ୍ତି, 20 ତାରିଖ ଦିନ କଥା କମ୍ପ୍ରମାଇଜ୍ କରିବେ ସବୁ ଉପରେ। ଅନିଲ ମୁଣ୍ଡାଙ୍କର ତାଙ୍କର ଦୁଇ ଜଣ ଯାକ ଲେଖା ଲିଖିତ ଦେଇଛନ୍ତି। ନା ହଉ ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଗାଡ଼ିଟାକୁ ପଦା ରଖିବେନି, ଯଦି କିଏ ଚୋରି କରି ନେଇଯିବ ତା ଗାଡ଼ି ପୁଣି ତମେ ବନ୍ଧା ହବ, ତମେ କାହିଁ ରଖୁଥିଲ? ହଉ ତାହେଲେ ଘରେ ସୁରକ୍ଷିତ ରଖିବ। ମୁଁ ଆଜ୍ଞା ଘରେ ତାକୁ ରଖିଲି। ରଖିକି ଥାନାରେ ସେଠୁ ଲିଖିତ ଜଣେଇଲି। ମୋତେ କହିଲେ ଲିଖିତ ଗୋଟେ ଦେବ। ମୁଁ ଲିଖିତ ବି ଥାନାରେ ଜଣେଇଲି, ଆଉ ଏମିତି ଏମିତି ଅସୁବିଧା, ଗାଡ଼ିଟାକୁ ଆଣିକି ଅବକାଶ ଶୁଣିକି ମୁଁ ଦେଖିଛି, କିନ୍ତୁ ଦୁଆରକୁ ଆସିଲାନି ଇଏ, କିନ୍ତୁ ଗାଡ଼ି ସେଇଠୁ ଆଣିକି ଗୋଟେ ଥୋଇକି ଗଲା। କ'ଣ ଉଦ୍ଦେଶ୍ୟ ଆମେ ସେ ବିଷୟରେ ଆଜ୍ଞା ଜାଣୁ। ବାହାରୁ ଯେତେବେଳେ ଗାଁରୁ ସବୁ ଟିକେ ଟିକେ କଥା ଶୁଣିଲୁ, ଗାଁରୁ ଯଦି ଗୋଟେ ଗୋଟେ ଟିକେ ଟିକେ କଥା ସବୁ ଜିନିଷ ଶୁଣିଲୁ, ବହୁତ ଜିନିଷ ଆଜ୍ଞା କହିଲେ ବି ସରିବନି, କହୁଥିଲେ ସରିବନି। ଆସି ଦେଢ଼ ମାସ ପରେ ହେଲାଣି, ଥାନା ଇନକ୍ୱାରି କରୁନି, ବୁଝୁନି। ମୋତେ ରାସ୍ତାରେ ଗଲାବେଳେ ଆଜ୍ଞା ଗୋଟେ ମନ୍ଦିର ଯାଉଥିଲି, ଗୋଟେ ବାଡ଼େଇକି ମୋ ଗୋଡ଼ଟାକୁ ଏଇଠି ଦରଜ କରିଛି ଯେ ଏପର୍ଯ୍ୟନ୍ତ ଜଖମ ହେଇଛି। ମୁଁ କମିଶନର ଅଫିସ ଯାଇ କହିଥିଲି। ଡିସିପି ଅଫିସକୁ ଗଲି ଯେ ଡିସିପି ଅଫିସରେ ଜଣେ ଡିସିପି ସାର୍ ନଥିଲେ, ଆଡ଼ିସନାଲ ଡିସିପି ଜଣେ ମ୍ୟାଡ଼ାମ୍ ଥିଲେ। ସେ କହିଲେ ଥାନା ତ ତୋର ଗାଡ଼ି ଦେଲା, ଥାନା ତ ରେଜିଷ୍ଟ୍ରି କରିନି, ମୁଁ କ'ଣ କରିବି? ନେଇଯା ତାକୁ କାଗଜ ଦେବୁ। ସିଏ ବି ଫେରସ୍ତ କରିଦେଲେ। ଡିସିପି ଅଫିସ କାଗଜ ଫେରସ୍ତ କଲେ, ଫାଣ୍ଡି ଅଫିସର ପାଖକୁ ଯାଅ। ଫାଣ୍ଡି ଅଫିସରଙ୍କ ପାଖରେ ଆଜ୍ଞା ବହୁତ ଗୁହାରି କଲି। ସିଏ କହିଲେ ହଁ ଆମେ ବୁଝିବୁ।
ଆଉ ତାପରେ ମହିଳା କମିଶନ ଯାଇଛି, ସିଏ କହିଛନ୍ତି ହଁ ଆମେ ତମ କଥା ବୁଝିବୁ। ଏବେ 2-3 ଦିନ ହେବ ଯାଇଛି। ଆଉ ହ୍ୟୁମାନ୍ ରାଇଟ୍ସ କମିଶନର କରିଛି, ସିଏ ଟାଇମ୍ ଦେଇଛନ୍ତି ଅଗଷ୍ଟ ମାସକୁ ଆଜ୍ଞା। ମୁଁ ତାଙ୍କୁ ଅନେଇକି ତାଙ୍କ ନିର୍ଭର ତା ଦେହରେ ମୁଁ ଆଉ ଆଜ୍ଞା ଘରେ ରହିପାରୁନି। ସବୁବେଳେ ଥ୍ରେଟିଂ ଦେଉଛି, ବାଡ଼େଇବି ମାରିବି, ଷଣ୍ଢକୁ ଯେମିତି କରେଣ୍ଟ ଗୋଟା ଗୋଟା ଦେଇ ମାରୁଛି। ଅବକାଶ ସ୍ୱାଇଁ ଆଜ୍ଞା କହୁଛି, ଷଣ୍ଢ ଯେମିତି ମରୁଛି କରେଣ୍ଟ ଦିଆହେଇକି, ତତେ ମାରିବି, ତୋ ଘରକୁ ବମ୍ ପକେଇ ଫୁଟେଇବି, ଆଉ ଏଭଳି ବିଭିନ୍ନ ପ୍ରକାର କରୁଛି, ତତେ ଘରେ ରଖେଇଦେବିନି ତୁ। ଆଜ୍ଞା ସିସିଟିଭି ଏବେ ଲଗେଇଛି, ଏବେ 8 ଦିନ ହେବ ନିଜକୁ ସୁରକ୍ଷା ପାଇଁ। ଖାଲି ମନୋରମା ଦାସ ଘରେ ପଶି ସୋଦିଆଟା ସିସିଟିଭି ଫୁଟେଇଦେଲେ ଆଜ୍ଞା ଅଛି। ମନୋରମା ଦାସ 5 ଥର ତାକୁ କ'ଣ ପଇସା ପତ୍ର ଦେଇଛି କି ମୁଁ ଜାଣିନି, 5 ଥର ମୋ ଘରେ ପଶିକି ମୋତେ ବାଡ଼େଇଛି, ଧମକ ଦେଇଛି, ବିଟୁ ଦାସ ଲିଟୁ ଦାସ ତତେ ଉଠେଇ ନେବେ, ଆଉ କାବୁଲା ପାଣି ପୋଷା ଗୁଣ୍ଡା ଆଉ ବାପି ତତେ ବାଡ଼େଇବେ, କେହି ପିଠିରେ ପଡ଼ିବେନି। ଏତେ ଦିନ କ'ଣ କଲାଣି, ଧକ୍କା ମାରିଛି। ଲକ୍ଷ୍ମୀପ୍ରିୟା ସ୍ୱାଇଁ ମୋର ଜମି ହେଉଛି ଜଣେ ଶାନ୍ତନୁ ତ୍ରିପାଠୀ ମାଡ଼ି ବସି ଘର ତୋଳି ଦେଇଛି ଆଜ୍ଞା 2 ମାସ ଭିତରେ। ମୁଁ ଯାଇଥିଲି ସେ ଜମି ଦେଖିବାକୁ ଆଜ୍ଞା। ମୁଁ ଯେତେବେଳେ ବାସୁଦେବ ଜେନା ଆମ ଗାଁରେ ଗୋଟେ ଭଦ୍ରଲୋକ, ତାଙ୍କ ଘରକୁ ଗଲି ପଚାରିବାକୁ, ତାଙ୍କ ଘରେ ପଶିକି ଆଜ୍ଞା ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯୋଉ ଭଳିଆ ଭାଷା ଅଭାଷା ଶୋଧି ମୋତେ ଧକ୍କା ମାରି ଆଜ୍ଞା ଦୁନିଆ ଯାତ୍ରା କରିଛି। ବାସୁଦେବ ସ୍ୱାଇଁକି ବି ପଚାରିଲେ ଆଜ୍ଞା କହିବେ। ଏବେ ସାକ୍ଷୀମାନଙ୍କ ଘରେ ପଶିକି ଗୋଡ଼େଇକି, ବାସୁଦେବ ଜେନା ଆଜ୍ଞା ଆଉ ଏବେ ଘରେ ଭିତରେ ପଶିକି ସମସ୍ତଙ୍କୁ ଗୋଡ଼ଉଛନ୍ତି, ମୋର ସାକ୍ଷୀମାନଙ୍କୁ ଏମିତି ଏପଟ ସେପଟ କରୁଛନ୍ତି ଓ ଯିଏ କହିବ ଏବେ ସମସ୍ତେ ନାଲି ଆଖି ଦେଖାଉଛନ୍ତି ଆଜ୍ଞା। ଅଗବାସ ସ୍ୱାଇଁ ଆଜ୍ଞା ଗୋଟେ ଖୁର୍ତ୍ତାସୁଙ୍କର ପୁଅ, ତାଙ୍କ ସହିତ ଏଇ କାମ ସେ ଆଉ ତାଙ୍କର ଆମର କଥାବାର୍ତ୍ତା ନାହିଁ। ଆଗରୁ ତ ମୁଁ ଥାନାରେ କେସ୍ ଦେଇଛି, ଥାନା ବାଲା ମିଛ ଯଦି ପ୍ରମାଣ କରିବେ ମିଛ, ମୋ ଘରେ ଲୋକ ନଥିଲେ କି ଜିନିଷ ଯାଇନି, ମନୋରମା ଦାସ ନଥିଲା, ବିଳାସୀ ସାମଲ ନଥିଲା, ଆଙ୍କୁ ଆଜ୍ଞା ତାଙ୍କୁ ଯାଇକି ଗାଁରେ ଯାଇ ତଦନ୍ତ କରିଥିଲେ ସିନା, ତଦନ୍ତ ଆଜ୍ଞା ଜମା ହେଇନି ଆଜ୍ଞା। ସେଥିପାଇଁ ସେ ବାରମ୍ବାର କହୁଛନ୍ତି ଯେ 1.5 ମାସ 2 ମାସ ଆଣି ଆମେ ପଇସା ପକେଇ ତାଙ୍କ ପାଟି ବନ୍ଦ କରିବୁ, ତମେ କ'ଣଟା କରିପାରିବ। ଆଉ ଯୋଉ ପିଲାଙ୍କଠୁ ଭିଡ଼ିଓ କଲେକ୍ଟ କଲି, ଥାନା ବାଲା କହିଲେ ଆମେ ତ ଗାଡ଼ି ଦେଇପାରିବୁନି। ଯେ ଆମର ଯୋଉ ଗାଡ଼ି ଅବକାଶ ସ୍ୱାଇଁ ଘରେ ଗାଡ଼ି ଥିଲା, ମମତା ସ୍ୱାଇଁ ଆମକୁ କହିଲେ, ତାଙ୍କ ସ୍ୱାମୀ ହେଉଛି ଶ୍ରୀକାନ୍ତ ସ୍ୱାଇଁ, ସିଏ ତାଙ୍କର ଆମର ପଡ଼େନି। ଆମେ ଯେତେବେଳେ ଆମ ଦେହ ଖରାପ 2 ଜଣ ହେଲା ଦେଖିଥିଲେ, କହିଲେ ତୋର ଅବକାଶ ସ୍ୱାଇଁ ଘରେ ଗାଡ଼ି ଥିଲା, ସେଠୁ ତୁ ଆସିଲାଣୁ କୁଳିଆ ସାହୁ ଘରକୁ ଗଲା, କୁଳିଆ ସାହୁ ଘରକୁ ଗୋରା ମିଆଁ ଆମର ସାହାବନଗରରେ ଗାଡ଼ି ଯାଇ ଆଜ୍ଞା ପହଞ୍ଚିଲା। ସାହାବନଗରରେ ଗାଡ଼ି ଆସି ରହିଲା, ଗାଡ଼ି ଆଜ୍ଞା ଆଣିଲୁ ଯେ ଗାଡ଼ିରେ କିଛି ନାହିଁ ଆଜ୍ଞା, ତା ଦେହରେ 12,000 13,000 ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଛି। ଗାଡ଼ିକି ଖୋଲିକି କାମ କଲୁ ଆଜ୍ଞା। ଆମର ନାୟକ ସାର୍ ଦେଲେ, ନାୟକ ସାର୍ ଦେଲେ ଯା ନାୟକ ଥାନା ବାଲିପାଟଣା ଥାନାର ଆୟୋଜକ ନାଇଁ ଆଜ୍ଞା। ଆଜ୍ଞା ଏଇ ଯୋଉ ଗାଡ଼ିଟା ମୁଁ ଯାଇ 17 ତାରିଖ ଦିନ କହିଲି ଗାଡ଼ି ଏଇ ଜାଗାରେ ଅଛି, ଭିଡ଼ିଓଟା ତାଙ୍କୁ ଦେଖେଇଲି। ମୁଁ ମୋ ପିଲାମାନଙ୍କୁ ନେଇକି ଯାଇଥିଲି। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ ବୋଲି ଜଣେ ପୁଅ ମୋତେ ନେଇକି ହେଲା, ସିଏ 2 4 ଜଣ ପୁଅକୁ ନେଇକି ହେଲା ତାଙ୍କ ସାହିରୁ। ସିଏ କହିଲେ ଆପଣ ଯଦି ନ ଆଣିପାରିବେ ନା ଆମେ ଆଣିପାରିବୁ, ଏଠି ବସ, ତମେ ଯାହା ନା କହୁଛ ଡାକିପାରିବ। ଆମେ 1.5 ଘଣ୍ଟା ବସିଲୁ। ଆମେ କହିଲୁ ସାର୍ ଆମେ କେସ୍ ଦେଇଛୁ, ଆମେ କ'ଣ 1.5 ଘଣ୍ଟା ଆଜ୍ଞା ବସିବୁ ନା? ହଁ ମୁଁ ଇନକ୍ୱାରି କଲେ ତମକୁ କହିବି ନା। ସେତେବେଳକୁ 8ଟା ରାତି ହେଲାଣି। ଆମେ ତାଙ୍କୁ କହିକି ଆଜ୍ଞା ଗଲୁ। ଆମେ କହିଲୁ ଯେତେବେଳେ ଆପଣ ଗାଡ଼ି ନ୍ୟୁଜ୍ ପାଇବେ ଆମକୁ ଡାକିବେ, ଆମେ ଯାଇ କହିବୁ। ସେଇଠୁ ତାପରଦିନ 10ଟା ବେଳକୁ, 18 ତାରିଖ ଦିନ 10ଟା ବେଳକୁ ମୋତେ କହୁଛନ୍ତି ଆଜ୍ଞା ଗାଡ଼ି ଆସି ପହଞ୍ଚିଲା। ମୁଁ କହିଲି ଆଜ୍ଞା ଏଭଳିଆ ଖରାରେ ମୋ ଦେହ ଭଲ ନାହିଁ, ଆଉ ମୁଁ ଯାଇପାରିବିନି, 5ଟା ବେଳକୁ ଆଜ୍ଞା ଯିବି। ଚାହୁଁଛି ମୋର ଯୋଉ ଲୋକମାନେ ଯାଇଛନ୍ତି ମୋ ଘର ଦ୍ୱାର ଏପର୍ଯ୍ୟନ୍ତ ଆଜ୍ଞା ତାଲା ପିଟି ସାପ ବସି ବେଙ୍ଗ ପଶି ଜାଣି ମୋ ଘରେ ଗୋଟେ ଘଷି ଆଜ୍ଞା କିଛି ନାହିଁ, ମୋ ଜିନିଷ ପତ୍ର ଚୋରି ହେଇଛି, ବହୁତ ଜିନିଷ ଆଜ୍ଞା ଚୋରି ହେଇଛି, ଇନକ୍ୱାରି ଆପଣ ଜାଣିପାରିବେ। ଆଉ ତା ଭିତରେ ଗୋଟେ ବଡ଼ ଘଷି ଗଦା କିଏ ଗଦେଇଲା, ଜେମାମଣି ସ୍ୱାଇଁ ଆଣିକି ଘଷି ଗଦା ଗଦେଇଛନ୍ତି। ସେ ଭାବିଲେ ଆମେ ଆସିବୁନି କି ନାହିଁ, ମନୋରମା ଦାସକୁ କହି ଘଷି ଗଦେଇଛନ୍ତି। ମନୋରମା ଦାସକୁ ଆଉ ଅନିଲ ମୁଣ୍ଡା ଆମ ଘରେ ଯିଏ ଥିଲା ତାଙ୍କ ଘରେ ରହିକି ମୁଗ ଉପାଡ଼ିଛନ୍ତି, କାମ ଧନ୍ଦା କରିଛନ୍ତି, ତାଙ୍କ ନାଁରେ ନୂଆ ଗାଡ଼ି ବାହାର କରିଛନ୍ତି। ସେ ଗାଡ଼ି ଆଜ୍ଞା 20 ତାରିଖ ଆମ ଥାନାରେ କମ୍ପ୍ରମାଇଜ ହେବ କଥା ଥିଲା, ଆୟୋ ଥିଲେ ନାୟକ ସାର୍ ବୁଝିବେ ବୋଲି ଆଇଏସ୍ ତାକୁ ଦେଇଥିଲେ ଦାୟିତ୍ୱ, କିନ୍ତୁ ସିଏ ସେଇଟା ନ ବୁଝିକି କହିଲେ ମୁଁ ତୋର ବୁଝିବା ଠିକା ନେଇନି, ମୁଁ ତୋର ବୁଝିପାରିବିନି, ତୁ ତୋର। ଏଇଟା ଅଶୋକ ସାହୁ ଆମର କିଆଜୋର, ସିଏ ଶୁଣିଛନ୍ତି, ମୋ ସାଙ୍ଗରେ ଯାଇଥିଲେ। ମୋତେ ଆଜ୍ଞା ବହୁତ ଖରାପ ଲାଗିଛି ଆଜ୍ଞା, ଏ ବୟସରେ ଥାନାକୁ 15 ଥର ଜଣର ଭାରି ବାଧା ଲାଗିଲା ଆଜ୍ଞା। ସେଥିପାଇଁ ଡିସିପି ବି ସେଇଭଳିଆ ବ୍ୟବହାର କରିକି ମୋତେ ଦେଇଦେଲେ, କହିଲେ ସେ ଥାନାରେ କାହିଁ ସେ ରେଜିଷ୍ଟ୍ରି କରିନି ମାନେ ମୁଁ ରଖିବିନି, ତୁ ନେଇଯା ଦେଇଦେବୁ। ମୁଁ ସ୍ୱାଇଁ ସାର୍ଙ୍କ ପାଖକୁ ଆସିଲି, ସ୍ୱାଇଁ ବାବୁ ମୋତେ କ'ଣ କଲେ ସେଦିନ ଆଜ୍ଞା ଆଉ ଗୋଟେ କାମ କରିଛନ୍ତି, ମୋ ଘରଟାକୁ ଫଟୋ ଉଠେଇ ଭଡ଼ାଟିଆ ବନ୍ଧା ରଖିକି ଆଜ୍ଞା ଲକ୍ଷେ ଟଙ୍କା କାଗଜପତ୍ର କରିଛନ୍ତି। ସିଏ କୋଉଠୁ କାଗଜ ଆଣିଲେ, କିଏ କାଗଜ ତାଙ୍କୁ ଦେଲା, କିଏ ସାକ୍ଷୀ ପଡ଼ିଲା, ମୁଁ ଆଜ୍ଞା ସେଇ ଲୋକକୁ ଯାଉ। ସେ ଭଡ଼ାଟିଆ ପୁଣି ଯାଇଥିଲେ ଥାନାକୁ, ମନୋରମା ଦାସ ଘରକୁ ଯାଇଥିଲେ, ମନୋରମା ଦାସ ଘରକୁ ବି ଯାଇଥିଲେ ଆଜ୍ଞା। ମୋତେ ମୁଁ କହିଲି ଥାନାରେ ଯୋଉ ବାରମ୍ବାର ଦ୍ୱାରସ୍ଥ ହେଇକି ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି, ଆଉ ମୋତେ ଯୋଉ ଏ ଦୁଷ୍ଟ।